ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ନମସ୍ତେ, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନଙ୍କୁ ମୋର୍ ଚ୍ୟାନେଲ୍ର ସବୁ ବ୍ଲଗ୍ ମାନେ ଭଲ୍ ଲାଗୁଥିବା। ଆଉ ଆଜକା ହଉଛେ ଗଣେଶ ପୂଜା। ଆଉ ଆଜିର ଦିନ ମୁଇଁ କେନ୍ କେନ୍କେ ବୁଲିଗଲି ଆଉ କେନ୍ କେନ୍ ପଣ୍ଡାଲ ମାନେ ଦେଖିଲି ଯେ ଚାଲୁନ୍ ଦେଖମା। ପହଲା ତ ମୋର୍ ହିଁ ପଣ୍ଡାଲକେ ଦେଖୁନ୍, ମୁଇଁ ଏଇଟା ବନେଇଛେଁ କୁନୁ ପଣ୍ଡାଲଟା। ଏଇଟା ସର୍ଟସରେ ଛାଡ଼ିଛେଁ, ସର୍ଟସରେ ବି ଦେଖିପାରିବେ ଆଉ କେନ୍ତା ବନେଇଛେଁ ଯେ। ଆଉ ଆଜକା ଗଣେଶ ପୂଜା ଏ ବୋଲିକିନା ମୁଇଁ ଭଗବାନଙ୍କୁ ପୂଜା କରିଛେଁ। ଡେଲି ରୁଟିନ୍ ଯେନ୍ତା ପୂଜା କରସନ୍ ହେନ୍ତା ପୂଜା କରିଛେଁ। ତାପରେ ଆମର ଗୁଲାବର ସ୍କୁଲ ଯାଏସୁଁ।
ଅଛି ଦିକରି ଆଗକେ ଦେଖିକରି ଚାଲ।
ତାରପରେ ଆମେ ଇନୁକା ନୂଆ ଘର ବନଉଛୁ, ହେଥିଲାଗି ନାହିଁ କୁଡ଼ାକୁଡ଼ି ଚାଲିଛେ। ତାରପରେ ଆମେ ସ୍କୁଲ ପହଞ୍ଚି ଯାଏସୁଁ। ଆଉ ଇନୁକା ମୂର୍ତ୍ତି ଯେନ୍ ବସେଇଛନ୍ କଲାପଟାରେ ଛୁଆମାନେ କେନ୍ତା ଡ୍ରଇଂ କରିଛନ୍ ଦେଖୁନ୍। ଆଉ ଇନୁ ଯେନ୍ ଘଣ୍ଟା ଧରିକିନା ବସିଛନ୍ ହେଟା ଆମର ମ୍ୟାଡ଼ାମ୍ ମାନ ମତେ ପଢ଼େଇଥିଲେ ସେଭେନ୍ଥ କ୍ଲାସ୍ରେ। ତ ଦେଖିକିନା ମତେ ବହୁତ ଖୁସି ଲାଗଲା ବହୁତ ବରଷ ପରେ। ତାରପରେ ମୁଇଁ ମ୍ୟାଡ଼ାମଙ୍କର ସାଙ୍ଗେ ବହୁତଟେ କଥା ଲାଗଲି, ସାଙ୍ଗେ ବସାଲେ ମତେ, ସାଙ୍ଗେ ବସଲି, ମତେ କହିଲେ କି ପୂଜା ଦେଖିକରି ଯିବ ବୋଲିକିନା। ଦେଖୁନ୍ ଇନୁକା ଆମର୍ ଗୁଲାବ ପହେଲା ଗଣେଶ ପୂଜା ସ୍କୁଲରେ ବହୁତ ଏନ୍ଜୟ କରୁଛେ। ଆଉ ସମସ୍ତେ ବହୁତ କ୍ୟୁଟ୍ କ୍ୟୁଟ୍ ଛୁଆ। ତାରପରେ ମୁଇଁ ଗୁଲାବକେ ବାହାରକେ ଗଲି ଖୋଜବା ଲାଗି ବେଲେ ଆମର୍ ଗୁଲାବ ଇଟା ପ୍ରସାଦ ଯେନୁ ବଣ୍ଟନ ହଉଥିଲା ସେନୁକା ବସିଥିଲା। ଇନୁ ମ୍ୟାଡ଼ାମ୍ ମାନେ ବାଟୁଛନ୍ ଆଉ ତିନି ଜଣ ମିଶିକିନା ଅଇଁଠା କରିଦଉଛନ୍। ଫେର୍ ମୁଇଁ ତାକେ କହିଲି ଅଇଁଠା ନାଇଁ କର ବୋଲିକିନା। ପହଲା କଥା ତ ମୁଇଁ ରେଡ଼ି ହେଇକିନା ନାଇଁ ଯାଇ ସ୍କୁଲକେ। ମୁଇଁ ଭାବିଲି ଗୁଲାବକେ ଛାଡ଼ିକିନା ମୁଇଁ ଘରକେ ପଲେଇ ଆଇମି ବୋଲିକିନା। ତ ମତେ ମ୍ୟାଡ଼ାମ୍ କହିଲେ କି ରହିଯାଅ, ପୂଜା ଦେଖିକିନା ଯିବ ବୋଇଲେ ମୁଇଁ ରହିଗଲି। ତ ଇନୁକା ମ୍ୟାଡ଼ାମ୍ ମାନେ ଯାହା ବି କହେସନ୍ ହେଲ୍ପ କରିଦିଅ ବୋଇଲେ ବି ମୁଇଁ କରିଦେସି। ଥରେ ଏକ୍ଜାମ୍ ହଉଥିଲା, ଏକ୍ଜାମ୍ କରେଇଦେଲି। ଥରେ ଇଟା ମୁଇଁ ନିଜେ ମୋର୍ ଆଡ଼ୁ କହିଲି ଦିଅ ବାଣ୍ଟି ଦେମି ବୋଲିକିନା। ତାପରେ ଏଇଟା ଦେଖୁନ୍ ପୂଜାର ଆରମ୍ଭ ହେଇଗଲାନ। ଆଉ ଗଣେଶ ବାବାର ତାଙ୍କର ମୁହଁ ବି ଖୋଲିଲେନ। ଆଉ ଇ ଗୋପାଳ ମାଲ ସ୍କୁଲରେ ମୁଇଁ ନିଜେ ପଢ଼ିଛେ 1ନୁ 7 ଯାଏ। ଆଉ ଏଇଟା ପୂଜା ବି ସରି ବି ଆଇଲାନ, ଦେଖୁନ୍ ଆରତି ହଉଛେ। ଏସବୁ ଯାହା ବି ଦେଖିଲେ ମତେ ମୋର ଛୁଆବେଲର୍ କଥା ମାନେ ସୋର୍ ପଡ଼୍ସି। ଆମେ ମାନେ ବି ଏନ୍ତା ଧାଡ଼ିକେ ଧାଡ଼ି ଲାଗୁ ପ୍ରସାଦ ନେବା ଲାଗି, ଏନ୍ତା କୁଚା ପେଲା। ଏଥିଲାଗି ଆମର୍ ଗୁଲାବ ସ୍କୁଲ ନାଇଁ ଯାଏ, ଏନ୍ତା କୁଚା ପେଲା ମାର୍ ଧର୍ ଲାଗି। ବେଲେ ଜବରଦସ୍ତି ଆମେ ପଠାସୁଁ, ଯା ଦେଖି ଆଇବୁ, ଟିକେ ଶିଖ୍ବୁ ବୋଲିକିନା। ତାରପରେ ସନ୍ଧ୍ୟାରେ ଏଇଟା ଆମେ ବାହାରିଲୁନ ଗଣେଶ ପୂଜା ଦେଖବାର୍ ଲାଗି। ପହଲା ତ ଏଇଟା କେନ୍ ପଡ଼ା କହେସନ୍ ଯେ ମୁଇଁ ନାଇଁ ଜାନି, ଆମର୍ ଫାର୍ମ ରୋଡ଼ ଆଡ଼େ ଅଛେ, ହେଟା ପହେଲା ଦେଖଲୁ। ତାପରେ ଇନୁ ଲାଇଟିଂ ମାନେ ଦେଖୁନ୍ ସଜା ହେଇଛେ ବଢ଼ିଆ। ତାରପରେ ଏଇଟା ବି ଫାର୍ମ ରୋଡ଼ ଛକେ ଛକେ ଏଇଟା ଭଗବାନଙ୍କର ମୁହଁ ନାଇଁ ଖୋଲିଥିସନ୍, ପୂଜା ପୂଜି ଚାଲିଛେ ଇହାଦେ। ତାପରେ ଏଇଟା ଯାଏସୁଁ ଗୁପ୍ତେଶ୍ୱର ମନ୍ଦିର ପାଖେ। ଏଇନକା ବଢ଼ିଆ ହେଇଛେ, ମାନେ ଖେଲନାରେ ଡେକୋରେସନ୍ ହେଇଛେ। ଦେଖୁନ୍ ଇନୁ ବଢ଼ିଆ ଇ ଥିମ୍ଟା ପହଲା ବି କରିଥିଲେ 2-3 ବର୍ଷର ଆଗରୁ ମୁଇଁ ଦେଖିଥିଲି ଇଟା। ଫେର୍ ଥରେ ଏଇଟା ରିପିଟ୍ କରିଛନ୍, ଲେକିନ୍ ବଢ଼ିଆ ହେଇଛେ, ବହୁତ ବଢ଼ିଆ ହେଇଛେ। ଆଉ ଏନ୍ତା ପେଣ୍ଡାଲ ମାନେ ତ ଛୁଆମାନେ ଦେଖିଲେ ବହୁତ ଆଗ୍ରହ ହେସନ୍ ଦେଖବାର୍କେ। ସବୁ ତ ଖେଲନା ଖେଲନାରେ ହିଁ ବନିଛେ। ତାରପରେ ଇନୁକା ଖିଚଡ଼ି ଆଉ ତରକାରୀ ଖଟା ବଣ୍ଟନ କରୁଛନ୍। ତ ମୁଇଁ କହିଲି କି ଇହାଚିନି ଖାଇବାର୍ ଟାଇମ୍ ନାଇଁନ, ଡିକିରେ ଭରି ଦଉନ୍, ତାପରେ ଏଇକିନା ଘରେ ଖାଇମା ନ ବୋଲିକିନା, ବୁଲି ଯିମା କି ଖାଇମା ବୋଇଲି। ବେଲେ ଆମେ ଡିକିରେ ଭରିଦେଲୁ। ତାପରେ ଫେର୍ ଆଗ୍କେ ଇଟା ଗଲୁ। ଇଟା ବସୁନ୍ଧରା ମନ୍ଦିର ପାଖେ ଇଟା ପଣ୍ଡାଲଟା ଅଛି। ତାପରେ ଇନୁ ଆମର ଗୁଲାବ ମୁହଁ ଫେସକେଇଛେ, ମଞ୍ଚୁରିଆନ୍ ଖୁଆବ ଚାଲ ବୋଲିକିନା। ତାପରେ ଇଟା କଂସାରୀ ପଡ଼ାର ଦେଖୁନ୍, ଗଣେଶ ବାବାକେ ପାର୍ବତୀ ମା କୁଲେ ଧରିଛନ୍ ଆଉ ତୁଳସୀ ପାଏନ୍ ତୁଳସୀ ଗଛେ ପାଏନ୍ ଦଉଛନ୍, ସରି। ତାରପରେ ଆମେ ନେକ୍ସଟ ଆଗକେ ପ୍ରୋସିଡ୍ କଲୁ। ଦେଖୁନ୍ ଏଇଟା ତିରଙ୍ଗାର ଏଇଟା ଲଗେଇଛନ୍। ଇ ମୁଡ଼େ ସେ ମୁଡ଼ ତକ୍ ଆରୋ ରୋଡ ଯାଏ, ଲେକିନ୍ ପଣ୍ଡାଲ ସାନଟେ ଥିଲା ବୋଲିକିନା ଆଉ ଭିଡ଼ିଓ ଏନୁ ରେକର୍ଡ଼ ନାଇଁ କରି ସିଧା ଏଇଟା ଗୋଲ ବଜାର ଯାଉଛୁଁ। ଦେଖୁନ୍ ବହୁତ ଭିଡ଼ ଥିଲେ। ଆଉ ଗୋଲ ବଜାର ତ ହେନ୍ତେ ଭିଡ଼ ଅଛନ୍।
ଆଜକା ଗଣେଶ ପୂଜା ଆଏ ବେଲେ କାଲକେ ତ ନୂଆଖାଇ ଆଏ, ପୁରା ବହୁତ ଭିଡ଼ ଚାଲିଛେ, ବହୁତ ମାର୍କେଟିଂ ସପିଂ ଚାଲିଛେ। ତାରପରେ ଆମେ ବହୁତ କଷ୍ଟେ ମଷ୍ଟେ ତାପରେ ପହଞ୍ଚସୁଁ। ତାପରେ ଏଇଟା ବୈଦ୍ୟନାଥ ଛକର ଦେଖୁନ୍ ଏଣ୍ଟ୍ରି ବେଲେ ଇନୁକା ଭଗବାନ ଶିବର ଏନ୍ତା କିଛି ଡେକୋରେଟ୍ କରିଛନ୍। ତାପରେ ଏଇଟା ଭିତରକେ ଆମେ ଯାଏସୁଁ। ଆଉ ଗୋଲବଜାର ବୈଦ୍ୟନାଥ ଛକର ବହୁତ ନାଁ ଅଛି, ବହୁତ ବଢ଼ିଆ ବନାସନ୍। ଆଉ ଯେନ୍ ଯେନ୍ଟା ନାଁ ଅଛି ସେଟା ହିଁ ମୁଇଁ ଦେଖାବାର କୋସିସ୍ କରିଛେଁ, ଆଉ କେତେଟା ମୁଇଁ ଦେଖେଇ ବି ନାଇଁ ପାରିଲି। ତାରପରେ ଇନୁକା ଦେଖୁନ୍, ଆମର ଗୁଲାବ ମତେ କେନ୍ତା ବହୁତ ରିସ୍ମି ହଉଛେ। ତାର୍ ଡିମାଣ୍ଡ ମୁଇଁ ପୁରା ନୁହେଁ କରେ, ମଞ୍ଚୁରିଆନ୍ ନୁହେଁ ଖୁଏଁ, ହେଥିଲାଗି ବୋଲିକିନା କେତେ ବ୍ଲଗ୍ କରୁଛ ବୋଲିକିନା। ବୈଦ୍ୟନାଥ ଛକର ଗଣେଶ ପେଣ୍ଡାଲ ଏନ୍ତା ବନେଇଛନ୍, ତରା ତରା ତ୍ରିରଙ୍ଗାର ଫୁଲ ମାନେ ବନେଇଛନ୍ ଆଉ ଅଶୋକ ଚକ୍ର ବନେଇଛନ୍, ତରା ତରା ନ ସିଂହର ସ୍ତମ୍ଭ ଦେଇଛନ୍। ତାରପରେ ଏଇଟା ମୋର୍ ମା ପଛେ ଆସିକିନା ଏଇଟା ଦର୍ଶନ କରୁଛନ୍, କାଁଜେ କି ଗୋଲବଜାର ନ ମୋର୍ ମା ଅଲଗା ଆଡ଼େ ପଲେଇଥିଲେ କନଫ୍ୟୁଜ୍ ହେଇକିନା। ତାପରେ ଫେର୍ ମନ୍ଦିର ପଣ୍ଡାଲ ଆଡ଼େ ଆଇଲେ, ତାପରେ ଫେର୍ ଭେଟ ପଡ଼ଲୁ ଆମେ। ଆଉ ହେନ୍ତେ ବି ଗୋଲବଜାର ନୁ ହଜିଗଲେ କିଛି ମାନେ ଅସୁବିଧା ନାଇଁନ, ଆମର ହିଁ ଲୋକାଲ୍ ଜାଗା ଏ। ତାରପରେ ଆମେ ଦଲେଇପଡ଼ାକେ ପହଞ୍ଚିଲୁ। ଠିକ୍ ଆମେ ପହଞ୍ଚିଲୁ ଆଉ ଗଣେଶ ବାବାଙ୍କର ଆରତି ଚାଲୁଥିଲା ଦେଖୁନ୍। ତାରପରେ ଦଲେଇପଡ଼ାର ଦେଖି ସାରିଲା ପରେ ଟିକେ ଆଗକେ ଗଲୁ, ଫେର୍ ଗୋଟେ ପେଣ୍ଡାଲ ବନେଇଛନ୍, ସେନ୍କେ ଗଲୁ। ସେନୁ ବି ଗୋଟେ କିଛି ମୋତେ ନୂଆ ଲାଗଲା, ଜିଲ୍ଲା ମୁଖ୍ୟ କୋଭିଡ଼ ହସ୍ପିଟାଲ ବନେଇଛନ୍ ଇନୁକା, ଆଉ କିଛି ନ୍ୟୁ ଇନୋଭେଟିଭ୍ ଲାଗଲା। ଇନୁକା ଦେଖୁନ୍, କରୋନାର ସବୁ ଜିନିଷ୍ 2 ବରଷରେ ଯାହା ଯାହା ହେଇଛେ ଇନୁକା ଦେଖିପାରବେ। ପୁଲିସଟା ଦେଖୁନ୍ ମାସ୍କ ପିନ୍ଧିଛନ୍, ତାପରେ ହ୍ୱିଲ୍ ଚେୟାର, ଷ୍ଟ୍ରେଚର, ତାପରେ ନର୍ସେସ୍, ତାପରେ କିନା ମେଡ଼ିସିନ୍ସ ମାନେ ସବୁ ଜିନିଷ୍ ଯୋଗାଡ଼ କରିକିନା ଇନ ବନେଇଛନ୍।
ବଢ଼ିଆ ହେଇଛି। ମୂଷାମାନେ ବି ଦିଶୁନାଇଁ।
ତାରପରେ ଇନୁ ଦେଖି ସାରିଲା ପରେ ଆମେ ବାଲିବନ୍ଧା ମନ୍ଦିର ଆଡ଼େ ଯାଏସୁଁ। ଆଉ କେତେଟା ମୁଇଁ ପେଣ୍ଡାଲ ଛାଡ଼ି ଦେଇଛେଁ, କେନୁକା ତିରୁପତି ଭଗବାନ ଷ୍ଟାଇଲରେ ବନେଇଛନ୍, ଆଉ ଗୋଟେ କେନୁ ସୂତାରେ ହିଁ, ସୂତା ରିଲ୍ରେ ହିଁ ଖାଲି ପେଣ୍ଡାଲ ବନେଇଛନ୍। ସେଟା କେନୁ ହଉଛେ ମୁଇଁ ଜାନି ନାଇଁ ପାରିଲି, ତ ନାଇଁ ଯାଇ ମୁଇଁ ହେନକେ। ତ ଏଇଟା ବାଲିବନ୍ଧା ମନ୍ଦିର ଆଡ଼େ ପେଣ୍ଡାଲ ବନେଇଛନ୍ ଦେଖୁନ୍, ହେନକେ ଯାଏସୁଁ। ତାରପରେ ଆମେ ରାମଜୀ ମନ୍ଦିର ପାଖକେ ଯାଏସୁଁ। ଇନୁକା ବି ବଢ଼ିଆ ବନେଇଛନ୍ ମୂର୍ତ୍ତିଟା, ଇନୁକା ମରାଠା ଷ୍ଟାଇଲ୍ ବନେଇଛନ୍ ଦେଖୁନ୍।
ପୁରା ମରାଠୀ ଷ୍ଟାଇଲ୍।
ଇଟା ତାରପରେ ଗଲୁ ସମଲେଇ ମନ୍ଦିର ସାମ୍ନାରେ ଫ୍ରଣ୍ଟରେ ବନେଇଛନ୍। ଇନୁକା ଗଣେଶ ଭଗବାନ ପୃଥିବୀକେ ତାକର ଶୁଣ୍ଢରେ ଉଠେଇଛନ୍ ଦେଖୁନ୍। ତାରପରେ ଏଇଟା ବଡ଼ବଜାରର ପାଖେ ଇ ଡେକୋରେସନଟା ବି ବହୁତ ସୁନ୍ଦର ହେଇଛେ, ପୁରା ଏକଦମ ବହୁତ ସୁନ୍ଦର ଲାଗଲା ମତେ। ତାରପରେ ଏଇଟା ବଡ଼ବଜାରର ବହୁତ ସୁନ୍ଦର ଏଇଟା ବି ବନେଇଛନ୍, ପୁରା ୟୁନିକ୍ ଷ୍ଟାଇଲ୍ ଲାଗଲା। ଦେଖୁନ୍, ଇନୁକା ଗୋଲ୍ଡେନ୍ ଟ୍ରି ଅଛି, ରଥଯାତ୍ରାର ରଥ ମାନେ ବନେଇଛନ୍, ସବୁ ପୁରୀର ଷ୍ଟାଇଲରେ ବନେଇଛନ୍।
ଦେଖୁନ୍, ଏଇଟା ପ୍ରିନ୍ସ ବି ଆସିଛେ, ଦେଖୁନ୍, ମୋର୍ ଷ୍ଟୁଡେଣ୍ଟ ହେ। ବେଲେ ଏଇଟା ଦାଦା ମତେ ଡାକଲେ ପଛାଡ଼ୁ। ଏଇଟା ରବୀନ୍ଦ୍ର ଦା, ଏଇଟା ମୋର୍ ଦାଦାର ବେଷ୍ଟ ଫ୍ରେଣ୍ଡ। ଏଇଟା ଭାବି ଆନ୍, ଏଇଟା ମୋର୍ ଷ୍ଟୁଡେଣ୍ଟ ଆନ୍, କ୍ୟୁଟ୍ ଷ୍ଟୁଡେଣ୍ଟ। ତାପରେ ଦେଖୁନ୍, ଇନଟା ବହୁତ ସୁନ୍ଦର ବନେଇଛନ୍ ପୁରା କାଲିଆ ମହାପୁରୁ, କାଲିଆ, ବଳଭଦ୍ର, ସୁଭଦ୍ରା ତିନିଜଣଙ୍କୁ ନେଇକିନା ଗଣେଶ ମୂର୍ତ୍ତି କ୍ରିଏସନ୍ କରିଛନ୍। ଇନୁ ତ ଚନ୍ଦନ ଏନ୍ତା ହିସାବେ ଲଗଉଛନ୍ କି ପୁରା ସେ ଚନ୍ଦନ ସେରେମନି ହେଇଗଲା ବାଗିର୍। ଦେଖୁନ୍, ସବୁ ଏନ୍ତା ଚନ୍ଦନ ଲଗେଇଛନ୍ ଯେ ମୋର୍ ମୁହଁନୁ ସବୁ ଚନ୍ଦନ ମାନେ ଥିପି ଥିପିକିନା ମୁହଁ ସାରା ହେଇଯାଏସି ଧୀରେ ଧୀରେ କରି। ଦେଖୁନ୍, ହେନ୍ତେ ବି ତ ମତେ ବହୁତ ଝାଲ ବାହାରସି, ବେଲେ ସବୁ ଚନ୍ଦନ ମାନେ ଶୁଖିଗଲେ ଏଥରକ ସବୁ ଥିପି ଥିପି ମୁହଁ ସାରା ହେଇଯିବା ମୋର୍। ଇନୁକା ମୁଇଁ ଏନ୍ତା ଦିଶୁଛେଁ କି କିଏ ମୋର୍ ମୁଡ୍ ଫଟେଇ ଦେଇଛେ ଆଉ ରକତ ମାନେ ଥିପୁଛେ ବାଗିର୍ ହେନ୍ତା ଦିଶେ। ଆଉ ବହୁତ ଲୋକ୍ ଦେଖିକିନା ସ୍ମାଇଲ୍ କରନ୍ ବେଲେ ମୁଇଁ କାଁ ହେଲା ଯେ ହସୁଛନ୍ ଗା ବୋଲେ କନଫ୍ୟୁଜ୍ ହେଇଯାଏ। ଫେର୍ ସୋର୍ ପଡ଼େ କି ମୁଇଁ ତିଲକ ହେନ୍ତା ଲଗେଇଛେଁ ବୋଲି। ତାର୍ପରେ ଟିକେ ଆଗ୍କେ ଗଲୁ ବେଲେ ଇନୁକା ନଡ଼ିଆ ଭିତରେ ଗଣେଶ ମହାପ୍ରଭୁ ଅଛନ୍, ହେନ୍ତା ବନେଇଛନ୍। ଆଉ ଏଇ ଡେକୋରେସନ୍ ବି ପୁରୁଣାଟାଏ, 2-3 ବରଷ ଆଗରୁ ମୁଇଁ ଏଇଟା ବି ଦେଖିଛେଁ। ଇନୁକା ଆମର୍ ଗୁଲାବ ଗାଡ଼ି ଥି ବୁଲି ବୁଲିକିନା ଥକି ଗଲାନ। ଘରେ ଥିଲେ କହେବା ଚାଲ ବୁଲି ଚାଲ, ଆଉ ବୁଲି ଗଲେ କହେବା କି ଘରକେ ଚାଲ। ଦେଖୁନ୍, ଇନୁ ଖାଲି ସେ ଲୁକୁଛି, ତାର ମୁହଁ ଲୁକଉଛେ, ମୁଇଁ ଆଉ ବ୍ଲଗ୍ରେ ନାଇଁ ଆସେ ବୋଲିକିନା। ତାରପରେ ଆମେ ଏଇଟା କ୍ଷେତରାଜପୁର ଆଡ଼େ ଯାଏସୁଁ।
ଏଟା ତ ଗାଡ଼ି ଆଇଲେ ବି ତା ଗୋଡ଼ ଦେଖଉছে ବେଲେ କଣ କଥା।
ଇ ମୂର୍ତ୍ତି ପୁରା ଖାଲି ଲଡୁରେ ହିଁ ବନିଛେ, ଖାଲି ଲଡୁ ଲଡୁରେ ହିଁ ବନେଇଛନ୍।
ହାୱା ଖାଉଛୁ।
ତାରପରେ ନଟରାଜ କ୍ଲବ୍ ନୁ ଆଗ୍କେ ଆଗ୍କେ ଗଲେ ଗୋଟେ ଗୋଟେ ପେଣ୍ଡାଲ ପଡ଼େ। ତ ତାରପରେ ଇଟା ଆଗ୍କେ ଦେଖୁନ୍, କେଦାରନାଥର ଟେମ୍ପଲ୍ ବନେଇଛନ୍। ଆଉ ଇନୁକା ଲାଇନ୍ ବାଇ ଲାଇନ୍ ଯାଉଛନ୍ ସମସ୍ତେ।
ତାରପରେ ହେନୁକା କିନ୍ଦ୍ରି କୁନ୍ଦ୍ରା କିନା ଏଇଟା ସେ ଫାର୍ମ ରୋଡ଼ର ପହଲା ଯେନ୍ ମୁଇଁ ଦେଖିଥିଲି ମୁହଁ ନାଇଁ ଖୋଲିଥାଇ, ତାଙ୍କର ପୂଜା ଚାଲିଥିଲା। ଏଇଟା ମୁହଁ ଖୋଲିଲେ। ଫେର୍ ଥରେ ହେଇ ରାସ୍ତାରେ ଗଲୁ ବେଲେ ଫେର୍ ଏଇଟା ଦେଖଉଛେ। ତାପରେ ଡାଇରେକ୍ଟ ଏଇଟା ଅଇଁଠାପାଲି ଗଲୁ। ଅଇଁଠାପାଲିନ ଲାଷ୍ଟ ଦର୍ଶନ କରସୁଁ ଆଉ ଘରକେ ପଲେଇ ଆସୁଁ। ତାରପରେ ଇନର ଅଇଁଠାପାଲିର ଲାଷ୍ଟ ପେଣ୍ଡାଲ ଦେଖିକରି ଭଗବାନଙ୍କୁ ଦର୍ଶନ କରିକିନା ତାପରେ ଆମେ ଘରକେ ରିଟର୍ନ ଯାଏସୁଁ। ତାରପରେ ମୁଇଁ ଗୁଲାବର ଡିମାଣ୍ଡ ପୁରା କରସି। ତିନି ଜଣ ଇନକା ମଞ୍ଚୁରିଆନ୍ ଖାଏସୁଁ ଆଉ ଟିକେ ମୁହଁ ଫୁଲେଇଥିସି, ବ୍ଲଗ୍ ନାଇଁ କର ବୋଲିକିନା। ଆଉ ଆଜିର ଭିଡ଼ିଓ ମୁଇଁ ଇନୁ ଶେଷ କରୁଛେଁ। ଫେର୍ ଥରେ ଦେଖା ହେମା ନୂଆ ଭିଡ଼ିଓରେ, ନୂଆଖାଇ ଭିଡ଼ିଓରେ। ଆଉ ତିନିଟା ଜିନିଷ କରବାର୍ ନାଇଁ ଭୁଲବେ: like, share and subscribe. Bye.